ବନ୍ଧୁ, ଆଜିକାଲି ଦରଦାମ ଯାହା ହେଲାଣି, ବଞ୍ଚିବା କାଠିକର ପାଠ ହେଇଗଲାଣି। ଆଉ ୟାରି ଭିତରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଧନ୍ଦା କରି ନିଜର ପରିବାର ପୋଷଣ କରୁଛନ୍ତି। କିନ୍ତୁ ଆମ ଷ୍ଟୁଡ଼ିଓରେ ଏମିତି ଜଣେ ମହାନ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଯିଏକି ନିଜେ ବଞ୍ଚିବା ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ତେବେ ଚାଲନ୍ତୁ ସେଇମାନଙ୍କୁ ଡାକିବା। ସେମାନଙ୍କ ଭିତରେ ଅଛନ୍ତି ଜଣେ ଅଭିଯୋଗକାରୀ ଆଉ ଜଣେ ଅଭିଯୁକ୍ତ।
ଛାଡ଼େ ଛାଡ଼େ, ଆଉ ଏତେ କଷ୍ଟ କରନା, ହେଲା? ତୁ ଏତେ କାହିଁ କଷ୍ଟ କରିବୁ, କୋଅପରେଟ୍ କରୁଛୁ। ଏ ଛାଡ଼େ ବେ।
କ'ଣ ମୁଁ କିଛି ବୁଝିପାରୁନି, ଆପଣ ବନ୍ଧା କାହିଁ ହେଇଛନ୍ତି?
ଗୋଟେ କାମ କରୁନୁ, ଏଠି ଖୁଣ୍ଟ ବାଡ଼େଇ ଦେବେ, ବାନ୍ଧି ପକେଇବୁ। ଗାଈ ନା ଚୋର ମୁଁ ବା? ହେ।
ମୋତେ ଟିକେ ଦୟାକରି କହିବେ କି ଆପଣମାନଙ୍କର ପରିଚୟ, ଆପଣ କିଏ?
ମୁଁ ହଉଛି ସରକାର ଶିଆଳ।
ଆଉ ମୁଁ କବିବର ଭୋଇ।
ଯେମିତି କହୁଛି ମାରିବ କବିବର ଭୋଇ।
ମାନେ
ଆହୁରି ମାଡ଼ ଖାଇନୁ, ମାରିବ।
ଆପଣ ତାଙ୍କୁ ଏମିତି ବାନ୍ଧିକି କାହିଁ ଧରିଛନ୍ତି, ମୁଁ କିଛି ବୁଝିପାରୁନି।
ଆପଣ ଜାଣିପାରୁନାହାନ୍ତି?
ମାନେ?
ଚୋର ପା। ୟାକୁ ଯାଇତେ କଥା ଭାବିଛନ୍ତି ନା କଣ?
ଆଉ?
ଦେଖୁନାହାନ୍ତି, ଦେହ ଯାକ ମୁଣ୍ଡ ସବୁ କେମିତି ତେଲ ଖାଲି ବୋଳି ହେଇଛି, ଦେଖନ୍ତୁ ଦେଖନ୍ତୁ ତାକୁ।
ଆପଣ ଏମିତି ତେଲ କାହିଁ ମାରି ହେଇଛନ୍ତି, ମୁଁ କିଛି ବୁଝିପାରୁନି।
ବସିପାରିବେ କି ଏଇଠି?
ହଁ, ବସନ୍ତୁ।
ଆଚ୍ଛା, ଆରେ,
ବାପ ଇଏ।
ମୁଁ କଷ୍ଟଟା ପଛଆଡ଼ୁ ଯାଇନି କି ପାହାର ତେଲଟା କାହିଁକି ମାରି ହଉଛି?
ହଁ, କ'ଣ ହେଲା?
ଟିକେ ଧରିଲେ ମତେ ଧରନ୍ତୁ, ଜାଣିପାରିବେ, ଧରୁନାହାନ୍ତି।
କ'ଣ ଏସବୁ ଖସିଗଲେ?
ସେଇଆ ତ ଆଉ।
ମାନେ?
ଧରି ପାରିଲା କି?
ନା।
ତେଲ ମାରିବାର କାରଣଟା ହଉଛି ସେଇଆ। ଏ ମୋ ଚୁଟିଟାକୁ ଧରିଲୁ।
ସାରେ, ଟିକେ ଦେଖୁନାହାନ୍ତି।
ଧରୁନାହାନ୍ତି। ରଟ୍ ନା ପଶି ସଟ୍ ନା ଖସିଗଲି। ତେଲ ମାରିବାର ପ୍ରଭାବଟା ହଉଛି ଆଗେ ସେଇଆ। ମୁଁ ରେପୁଟେଡ୍ ଚୋର।
ତାମାନେ ଜଣା ପଡ଼ିଗଲା ଆପଣ ଜଣେ ଚୋର ଏବଂ ଆପଣଙ୍କର ସମ୍ପୂର୍ଣ୍ଣ କାମ ହେଲା ଚୋରି କରିବା।
ହଁ, ଆପଣ ଯାହା କହିଲେ ଠିକ୍, ମୁଁ ଚୋରି କରେ, କିନ୍ତୁ ଆପଣ ଯେମିତି ଭାବୁଛନ୍ତି ବଡ଼ ଚୋର ବୋଲି, ମୁଁ ଆକ୍ଚୁଆଲି ବଡ଼ ଚୋର ନୁହେଁ।
ନା।
ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, ଆପଣ କାହିଁ ଅବିଶ୍ୱାସ କରିବେ? ମୁଁ ବଡ଼ ଚୋରି ଆଜ୍ଞା, ଆପଣଙ୍କର ଦେହ ଛୁଁଛି, ଆପଣଙ୍କୁ ଟିଭି ରାଣ କାହିଁ କହୁଛି, ମୁଁ ବଡ଼ ଚୋରି କରେନି। ବରକୋଳି ଚୋରି କରୁଛି ଆଜ୍ଞା, ପାଣି ବୋତଲ ଚୋରି କରୁଛି। ସାର୍, ଆପଣ ଗୋଟେ ରଖନ୍ତୁ, ଟିଫିନରେ ଖାଇବେ ବିସ୍କୁଟଟା।
ଆପଣ ରଖନ୍ତୁ, ଆପଣ ରଖନ୍ତୁ।
ଆଚ୍ଛା ଥାଉ, ପିଲା ଛୁଆ ଖାଇବେ କାହିଁ ଆପଣ ସାର୍, ଆଉ ଗୋଟେ ବଢ଼ିଆ ଜିନିଷଟା ଚୋରି କରୁଛି ଆଜ୍ଞା।
ରଖନ୍ତୁ, ଏଇଟା ରଖନ୍ତୁ।
ମୁଁ ସତ କଥା କହୁଛି, ମୋର କିଛି ନାହିଁ।
ଧରନ୍ତୁ। ଧରନ୍ତୁ ଏଟା, ଓହୋ।
ମୋର ଚୋରି ହେଲା ଏଇଭଳିଆ। ଆଉ ତୁ ଯେମିତି କହୁଛୁ।
ବଡ଼ ଚୋରି କରେନି।
ଆଉ କରେନି ବା।
କରେନି। ଏଠୁ ଭାଇ।
ଏ।
ଏଇ ଇଆଡ଼େ ଅନା ମ।
କମ।
ତୁ ସେଦିନ ଯୋଉ ମୋ ସ୍ତ୍ରୀର ଶାଢ଼ୀଟାକୁ କିଏ ଚୋରି କରିଥିଲା?
ଆପଣ ଏ କାମ ବି କରନ୍ତି?
ହୁଁ, ସେତିକି?
ଆଉ?
ଚପଲ, ଆମ ଘରୁ ଚପଲ କିଏ ନେଇଥିଲା?
କଣ?
କହୁନୁ, ଚପଲଟା କିଏ ନେଇଥିଲା?
ନା ନା, ଏଠି କାନ୍ଦନ୍ତୁନି ଆପଣ। ଆପଣ ଚୋରି କରିଛନ୍ତି, ଆପଣ ମାଡ଼ ଖାଇବାର ହକଦାର।
କାଟିଲା।
ହଁ, କାଟନ୍ତାନି କି?
ସେତିକି କଣ ସାରେ?
ଆଉ?
ଏ ରହ, ମୁଁ କହୁଛି ସେତିକି କଣ? ଚପଲ କଥା କହିଲୁ, କାହିଁ ଭୁଲ ଭାଲ କଥା କହୁଛୁ?
ହଁ?
ପୋଖରୀକି ଟେକା ମାରି ଅଭ୍ୟାସ ସାର୍ ଗଲାନି।
ଏଇ।
ଏଇ।
ମୁଁ କାଳେ ପୋଖରୀ ଟେକା ମାରି ପକଉ।
ବେକାର କଥା କହନା ସାର୍। ଚପଲ ଚୋରି କରିବା କାମ ହଉଛି ମୋ ବଡ଼ ପୁଅର, ତା ଡିପାର୍ଟମେଣ୍ଟ ସିଏ। ମୁଁ 2-3 ଦିନ ତା ସାଥିରେ ଯାଇଥିଲି, ତାକୁ ଟ୍ରେନିଂ ପତ୍ର ଦେଇଥିଲି, ସେ ତାର ଚୋରି କଲା। ସେଇଦିନଠୁ ଗୋଟେ ଲଗେଇଛୁ ଆଉ।
ଚୋରି କଲା। ଆଜ୍ଞା, ଏ ମନ୍ଦିରରେ ଯେତିକ ଯାକ ଚପଲ ଚୋରି ହଉଛି, ସବୁ ଯାକ ଏଇ କରୁଛି।
କେବେଠୁ କରୁଥିଲି।
କଣ ନା ମୁଁ
ଟିକେ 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 ରୁହନ୍ତୁ। ଆଚ୍ଛା, ମତେ ଗୋଟେ କଥା କହିବେ କି ଯେ ଆପଣ ଚୋରି କାହିଁ କରୁଛନ୍ତି?
ଦେଇଛି?
ଅଲଗା ଧନ୍ଦା କିଛି ନାହିଁ ପେଟ ପୋଷିବା ପାଇଁ ଆପଣଙ୍କ ପାଖରେ?
ହେସ୍, କିଛି ମିଳିଲାନି।
ମାନେ?
କିଛି ମିଳିଲାନି। ଆ ଘରେ ତା ଘରେ କାମ କରିବି, ସନ୍ଧ୍ୟା ବେଳକୁ 250-300 ଟଙ୍କା ଆଣିବି। 300 ଟଙ୍କା ସନ୍ଧ୍ୟା ବେଳକୁ ସ୍ତ୍ରୀର ଟିକିଲି, ଲିପଷ୍ଟିକ୍, ଛୁଆ ପାଇଁ ଅମୁଲ, ଚାଉଳ, ଡାଲି, ଆଉ ସେଥିରୁ କ'ଣ ବଳିବ ଯେ କ'ଣ କରିବି କ'ଣ?
ତମେ ଖଟି ପାରିବ ନାହିଁ ବୋଲି ଚୋରିକୁ ଆପଣେଇ ନେଲ, କିନ୍ତୁ ଚୋରି ଗୋଟିଏ ମାନେ ଅପରାଧ ବୋଲି ଆପଣଙ୍କୁ ଜଣା ଅଛି ନା ନାହିଁ?
ହଁ, ଜାଣିଛି। ମୁଁ କ'ଣ ଜାଣିନି କି? ମୁଁ ଗୋଟେ ପରିସ୍ଥିତିରେ ଥାଇକିରି ଗୋଟେ ଦିନ ଚୋରି କଲି, ବୁଝିଲେ କି?
କ'ଣ?
ବହୁତ ପରିସ୍ଥିତି ପଡ଼ିଲା ଏମିତି, ମୁଁ ଭାବିଲି ଚୋରି କରିବିନି, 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 କରିବିନି।
ହାତ ଧରି ଚୋରି କରେଇଦେଲେ।
କ'ଣ ଏମିତି?
ଲାଷ୍ଟକୁ ନେଇ ଆଇଲି ବା।
କ'ଣ ଏମିତି ପରିସ୍ଥିତି ହେଲା ଯୋଉଥିପାଇଁ ଆପଣ ଚୋରି କଲେ? ଆପଣ ସିଧାସଳଖ କୁହନ୍ତୁ।
ସିଧାସଳଖ କହିବି?
ହଁ।
ଗୋଟେ ସ୍କେଲଟା ଆଣିଲୁ। ସିଧାସଳଖ ଆପଣଙ୍କୁ ଯଦି ଶୁଣିବାକୁ ଭାରି ଇଚ୍ଛା, ଶୁଣନ୍ତୁ, ମୁଁ ଶୁଣେଇ ଦେଉଛି। ନାଇଁ, ଆପଣ ଶୁଣିଲେ ତ ମନେ ରଖିପାରିବେନି, ଆପଣଙ୍କୁ ଡାଇରେକ୍ଟ ଦେଖାଉଛି, ଦେଖୁନାହାନ୍ତି। ପ୍ରବଳ ଖରା ଆଜି। ଓ ସୂର୍ଯ୍ୟ ଆଜି ମୁଣ୍ଡ ଉପରେ ପାଇଲେଣି। ଓଃ, ଥକି ଗଲେଣି ପୁରା। ଆଉ କେତେବେଳେ କମିବ? ଖରା ପୁରା ପ୍ରବଳ। ଆରେ, ଏଇଠି ଛତାଟା ଥୁଆ ହେଇଛି, ଏତେ ବାଟ ମୁଁ ଖରା ଚାଲିକି ଯିବି? ଭାବୁଛି ନେଇଯିବି। ବାସ୍, ଖରାରୁ ଏଥର ବଞ୍ଚିଲି।
କେହି ଦେଖୁନାହାନ୍ତି ତ? ଆରେ, ଖରାରୁ ସିନା ମୁକ୍ତି ପାଇଗଲି, ଏତେ ବାଟ ଚାଲିବ ମୋର କିଏ? ଯାଏ ଦେଖେ କ'ଣ ହଉଛି। ଭାବୁଛି ଟୋଟାଲ ଉପରେ ସାଇକେଲ ନେଇ ପଳେଇଲେ କେହି ଦେଖିବାକୁ ନାହାନ୍ତି।
ଏ ଭଗବାନ! ରୁହନ୍ତୁ, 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 ଓହୋ, ତାକୁ ମାରନ୍ତୁନି।
ତାହେଲେ ମୁଁ ପଳେଇବି ରେ।
ଏଇ ପଳେଇବୁ।
ନା ନା, ମତେ ଗୋଟେ କଥା କୁହନ୍ତୁ, ଆପଣ ଏ ଯୋଉ ଚୋରି କାମ କରୁଛନ୍ତି, ଆପଣ ସ୍ତ୍ରୀ କେବେ ଆପଣଙ୍କୁ ବିରୋଧ କରିନାହାନ୍ତି?
ଥରେ ଥରେ ମୋତେ ପଚାରିଲା, ଆଉ ତମେ ଏତେ ଜିନିଷ ଆଣୁଛ କୋଉଠୁ? ନଗେଇଲି ଆଉ ପୁରା ତାଳୁକୁ ତାଳୁକୁ ନଗେଇଲି, ପୁରା ଉଡ଼ି ଉଡ଼ି ତଳେ। ମୁଁ ତାକୁ ପୁରା ସଫା ସଫା କହିଦେଲି, ଯଦି ତୁ ଏତେ କଥା ପଚାରିବୁ ତାହେଲେ ତୋ ବାପ ଘରୁ ଆଣିକି ମୋତେ ଦେ, ବୁଝିଲେ? ମୁଁ ପୁରା ଭାରି ଷ୍ଟ୍ରିଟ୍ ଲୋକ। ଟିକେ ପାଣି ଦେଲେ।
ଆଣିବୁ ନା ଆଣିବୁ।
ରାତିରେ ଚୋରି କରିକି ଟିକେ ରାତି ନିଦ୍ରା, ବୁଝିଲୁ?
ହଁ ହଁ, ବହୁତ ଗର୍ବର କଥାଟା, ଆପଣ ଦେଶ ସେବା କରୁଥିଲେ। ଆଉ
ଆଉ ଚୋରି କରିବା କ'ଣ କମ୍ ବଡ଼ କଥା?
ବର୍ଡରକୁ ଯାଇଥିଲା।
ହଁ, ଆଉ ଆପଣ ଚୁପ୍ ରୁହନ୍ତୁ।
ବହୁତ ବଡ଼ କଥା।
ଦର୍ଶକ ବନ୍ଧୁ, ବିକଳ ଟିଭିକୁ ଅନେକ ଗୁଡ଼ିଏ ବିକଳିଆ ଆସିଛନ୍ତି, କିନ୍ତୁ ଏଭଳିଆ ଚୋର ବିକଳିଆ ଆମେ କେବେ ଦେଖିନଥିଲୁ, ପ୍ରଥମ ଥର ପାଇଁ ଦେଖୁଛୁ, ଯିଏକି ତାଙ୍କ ଚୋରି ଏବଂ ତାଙ୍କର ସେ କୁକର୍ମକୁ ନେଇ ବହୁତ ଗର୍ବ ମଧ୍ୟ କରୁଛନ୍ତି। ଶୁଣନ୍ତୁ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏସବୁ ଧନ୍ଦା ଛାଡ଼ନ୍ତୁ, ନହେଲେ ମାଡ଼ ଖାଇ ଖାଇ ଏମିତି ମାଡ଼ ଖାଇବେ, ହୁଏତ ଆପଣ ଜୀବନ ହାରିବେ, ନହେଲେ ଆଜୀବନ ଜେଲ୍ ଦଣ୍ଡ ଭୋଗିବେ।
ଆଜ୍ଞା।
ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଧନ୍ଦା ଛାଡ଼ନ୍ତୁ ଏବଂ ଯାଆନ୍ତୁ।
ଆଜ୍ଞା, ଯାଉଛି।
ହଁ,
ଗ୍ଲାସଟା ସମ୍ଭାଳିକି ରଖିଥିବେ।
ଗ୍ଲାସ୍,
ଏଇ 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 ଏଇ,
ଆରେ ଗ୍ଲାସଟା, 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 ଗ୍ଲାସଟା ପାଣି ପିଉଥିଲେ ମୋତେ ଦେଲେ
ଏ କ'ଣ ବେ? କ'ଣ କ'ଣ କ'ଣ? କୋଉ ଗ୍ଲାସ? ଦେଲି ବା ଆପଣଙ୍କୁ। କ'ଣ କିଛି ବୁଝି କ'ଣ ମୁଁ ଚୋର ଭାବୁଛୁ ନା କ'ଣ?
ଆପଣ ପାରିବେନି ସାର୍, ଆପଣ ଟିକେ ଦୂରେଇକି ରହୁନାହାନ୍ତି।
ମାନେ
ମାନେ କ'ଣ ମୁଁ ଚୋର?
ପକେଟ ପକେଟରେ ପୁରେଇ ଦେଲା କି?
ନା ନା ନା, ଆପଣ ପାରିବେନି।
କ'ଣ?
ଗ୍ଲାସ କୋଉଠି ରଖିଛୁ? ଗ୍ଲାସ କୋଉଠି? କଣ କଲୁ? ଗ୍ଲାସ କଣ କଲୁ?
ଗ୍ଲାସ୍ କାଇଁ? ଗ୍ଲାସ୍
ଆଜ୍ଞା,
ହେ, ଇଏ ଚୋରଙ୍କୁ ବା ମାଡ଼, ଆପଣ ଭଲରେ କଲେ ସେ ମାନିବ?
ତ ଟେକି ନେଇଯାଅ, ଟେକି ନେଇଯାଅ।
ମୋ ଜିନିଷ ରହିଲା।
ହଁ, ତୋ ଜିନିଷ କିଏ ନେବେନି। ଚାଲ ସାର୍, ଆସିଲି ସାର୍, ଚାଲ।
ହଁ।
ସାର୍, ଦରକାର ପଡ଼ିଲେ ଡାକିବେ।
ହଁ, ଚାଲୁ, ଡାକିବେ।